ଦୁର୍ଘଟଣାଗ୍ରସ୍ତ ହୋଇଛି ପାକିସ୍ତାନର F-16 ବିମାନ। ମାର୍ଚ୍ଚ 23ରେ ଦେଶର ସାଧାରଣତନ୍ତ୍ର ଦିବସ ପାଳନ କରାଯିବାକୁ ଥିବାବେଳେ ଏନେଇ ଅଭ୍ୟାସ କରାଯାଉଥିଲା। କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ୱିଙ୍ଗ କମାଣ୍ଡର ନୁମାନ ଅକ୍ରମଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ବୁଧବାର ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁର୍ଘଟଣା ଘଟିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହେବା ସହ ଆକାଶ ଧୂଆଁମୟ ହୋଇଯାଉଥିବା ଦେଖାଦେଇଥିଲା। ତେବେ ପାକିସ୍ତାନ ବାୟୁସେନାର F-16 ବିମାନ ଦୁର୍ଘଟଣା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିଭଳି ପରିସ୍ଥିତିରେ ଏବଂ କ'ଣ ପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ତାର କାରଣ ଏବେ ଖୋଜିବା ଆରମ୍ଭ କରିଛି ପାକ୍ ବାୟୁସେନା। ଘଟଣାର ଯାଞ୍ଚ କରିବା ପାଇଁ ଏକ ତଦନ୍ତକାରୀ ଟିମ୍ ତିଆରି କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ଆମେରିକାରେ ନିର୍ମାଣ ହୋଇଥିଲା ବୋଲି ସାମ୍ନାକୁ ଆସିଛି। Bureau report, Konark news.